ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ସାହୁ ଓଡ଼ିଆ ଜିକେ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ମେରେ ବତନ କେ ଲୋଗୋ ଦେଶଭକ୍ତି ଗୀତ କିଏ ଲେଖିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ରାଜୀବ ରୟ, ବି ସ୍ୱାମୀ ବିବେକାନନ୍ଦ, ସି କବି ପ୍ରଦୀପ, ଡି ରବୀନ୍ଦ୍ରନାଥ ଟେଗୋର। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କବି ପ୍ରଦୀପ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପଞ୍ଚମ ବେଦ କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ରାମାୟଣ, ବି ମହାଭାରତ, ସି ଋଗ୍ବେଦ, ଡି ଇତିହାସ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଇତିହାସ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଚୈତନ୍ୟ ମହାପ୍ରଭୁ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ 1465, ବି 1469, ସି 1486, ଡି 1510। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 1486। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ମନ୍ତ୍ରଟି କ'ଣ ଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ ଅନଶନ କର, ବି ସତ୍ୟାଗ୍ରହୀ ହୁଅ, ସି କର ବା ମର, ଡି ଶିରଚ୍ଛେଦନ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କର ବା ମର। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ଜଣେ ଭୋଟରଙ୍କର ସର୍ବନିମ୍ନ ବୟସ କେତେ? ଏହାର ଅପସନ୍ ଗୁଡ଼ିକ ହେଲା ଏ 18 ବର୍ଷ, ବି 19 ବର୍ଷ, ସି 20 ବର୍ଷ, ଡି 21 ବର୍ଷ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 18 ବର୍ଷ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଜନସଂଖ୍ୟା ଅନୁଯାୟୀ ବିଶ୍ୱର ସବୁଠାରୁ ବଡ଼ ଦେଶ କେଉଁଠି? ଏହାର ଅପସନ୍ ଗୁଡ଼ିକ ହେଲା ଏ ରୁଷିଆ, ବି ଭାରତ, ସି ଚୀନ, ଡି ଆମେରିକା। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଭାରତ ମହାସାଗର, ବି ଆଟଲାଣ୍ଟିକ୍ ମହାସାଗର, ସି ଦକ୍ଷିଣ ମହାସାଗର, ଡି ପ୍ରଶାନ୍ତ ମହାସାଗର। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ପ୍ରଶାନ୍ତ ମହାସାଗର। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଭୀମରାଓ ଅମ୍ବେଦକରଙ୍କର ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ ଓଡ଼ିଶା, ବି ମହାରାଷ୍ଟ୍ର, ସି ମଧ୍ୟପ୍ରଦେଶ, ଡି ଗୁଜୁରାଟ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଟେବୁଲ ଟେନିସ୍ ଖେଳର ଉଦ୍ଭାବନ କେଉଁ ଦେଶରେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ ଭାରତ, ବି ଚୀନ, ସି ଆମେରିକା, ଡି ଇଂଲଣ୍ଡ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଇଂଲଣ୍ଡ।
ଆଜିର ଶେଷ ପ୍ରଶ୍ନ, ବିଶ୍ୱର ପ୍ରଥମ ATM machine କେଉଁ ଦେଶରେ ଉଦ୍ଘାଟନ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ ଭାରତ, ବି ଚୀନ, ସି ଆମେରିକା, ଡି ଇଂଲଣ୍ଡ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଇଂଲଣ୍ଡ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।